ବିଦ୍ୟୁତ ଖୁଣ୍ଟକୁ ବାଡେଇଲା କାର, ଅଳ୍ପକେ ବର୍ତ୍ତୀଲେ ଡ୍ରାଇଭର ଓ ଯାତ୍ରୀ। ବାଲେଶ୍ୱର ଜିଲ୍ଲା ବିଦୁନାୟକ ବନ୍ଧ ଛକ ନିକଟବର୍ତ୍ତୀ ବାବା ରାଇସ୍ ମିଲ୍ଠାରେ ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ କାର ଏକ ବିଦ୍ୟୁତ ଖୁଣ୍ଟକୁ ବାଡ଼େଇଥିବାର ଦେଖିବାକୁ ମିଳିଛି। କାରରେ ଥିବା ଦୁଇ ଜଣ ସାମାନ୍ୟ ଆଘାତ ହୋଇଥିବାର ସୂଚନା ମିଳିଛି। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଦୁଇ ଜଣଙ୍କୁ ସୋର ଡାକ୍ତରଖାନାକୁ ପଠାଇଥିବାର ଜଣାପଡ଼ିଛି। କାରଟି ଦ୍ରୁତ ବେଗରେ ଆସୁଥିବାରୁ ଭାରସାମ୍ୟ ହରାଇ ଡ୍ରାଇଭର ଦୁର୍ଘଟଣା ଘଟାଇଥିବାର ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।